ପୁଣି ମଧ୍ୟପ୍ରାଚ୍ୟକୁ ଉଡ଼ାଣ ଆରମ୍ଭ। ସ୍ଥିତିରେ ସୁଧାର ଆସିବା ପରେ ଏୟାର ଇଣ୍ଡିଆ ପକ୍ଷରୁ ନୂଆ ଘୋଷଣା ହୋଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ସ୍ଥିତିକୁ ନେଇ ମଧ୍ୟପ୍ରାଚ୍ୟକୁ ସମସ୍ତ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ବନ୍ଦ ହୋଇଥିଲା। ଇରାନର ପରମାଣୁ କେନ୍ଦ୍ର ଏୟାରବେସ୍ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ ପରେ ପ୍ରଭାବିତ ହୋଇଥିଲା ଆନ୍ତର୍ଜାତିକ ବିମାନ ଉଡ଼ାଣ। ଇରାନୀ ସେନା କତାରରେ ଥିବା ଆମେରିକୀୟ ବାୟୁସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିବା ପରେ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟପ୍ରାଚ୍ୟକୁ ସମସ୍ତ ବିମାନ ଉଡ଼ାଣ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଥିଲା। ଯୁଦ୍ଧ ସ୍ଥିତିକୁ ନେଇ କତାର ଉପସାଗରୀୟ ଅଞ୍ଚଳର କିଛି ଅଂଶରେ ଆକାଶମାର୍ଗ ବନ୍ଦ ହେବା ଯୋଗୁଁ ଅନେକ ଭାରତୀୟ ବିମାନ କମ୍ପାନୀ ବିମାନ ଚଳାଚଳକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଥିଲେ। ଆଜିଠୁ ମିଡିଲ୍ ଇଷ୍ଟ ଏବଂ ୟୁରୋପକୁ ସ୍ୱାଭାବିକ ହେବ ଉଡ଼ାଣ।